ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସବସ୍କ୍ରାଇବ୍ କରନ୍ତୁ ବର୍ଖା ମହାପାତ୍ର ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓଜର ନୋଟିଫିକେସନ୍ ପାଇବା ପାଇଁ। ଦର୍ଶକ ବନ୍ଧୁ, ଭାରତରେ ବହୁତ ଲୋକ ଉଚ୍ଚ ରକ୍ତଚାପର ସମସ୍ୟାରେ ଆକ୍ରାନ୍ତ ହୋଇଛନ୍ତି। ଏହି ସମସ୍ୟା ବହୁତ କାରଣରୁ ହୋଇଥାଏ। ଆଜିର ଭିଡ଼ିଓରେ ଆମେ ଜାଣିବା କି ଉଚ୍ଚ ରକ୍ତଚାପ ହେଲେ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ଯଦି ଆମେ ତାକୁ ନିୟମିତ ଭାବରେ କରୁଛେ, ତାହେଲେ ଆମର ଉଚ୍ଚ ରକ୍ତଚାପର ସମସ୍ୟା ଧୀରେ ଧୀରେ କମିବାକୁ ଲାଗିଥାଏ। ପ୍ରଥମରେ ହେଉଛି, ଯଦି ଆପଣଙ୍କର ଉଚ୍ଚ ରକ୍ତଚାପର ସମସ୍ୟା ଅଛି, ତାହେଲେ ଲୁଣ ଖାଇବା କମେଇ ଦିଅନ୍ତୁ କିମ୍ବା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଅନ୍ତୁ। ହେଲେ ସେଇଟା ଆପଣଙ୍କର ଉଚ୍ଚ ରକ୍ତଚାପ ଯେଉଁ ଅଧିକା ବଢ଼ିକି ଅଛି, ସେଟାକୁ ସେ ଧୀରେ ଧୀରେ କମାଇଦେବ। ଯେହେତୁ ସେଥିରେ ସୋଡ଼ିୟମ୍ ଅଛି, ଯେଉଁ ପାଇଁକିରି ଆପଣଙ୍କର ଉଚ୍ଚ ରକ୍ତଚାପ ବଢ଼ିବାକୁ ଲାଗିଥାଏ। ସେଥିପାଇଁ ଯଦି ଆପଣ ତାକୁ ପିଇବା ଖାଇବାକୁ ବନ୍ଦ କରିଦେଉଛନ୍ତି, ତାହେଲେ ଆପଣଙ୍କର ଉଚ୍ଚ ରକ୍ତଚାପର ସମସ୍ୟା ଧୀରେ ଧୀରେ କମିଯିବ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣ ମଦ ପିଉଛନ୍ତି, ତାହେଲେ ମଦ ପିଇବା ଛାଡ଼ି ଦିଅନ୍ତୁ। ମଦରେ ଅଛି କୋଲେଷ୍ଟ୍ରଲ୍, ଯେଉଁଟା ଆପଣଙ୍କର ହୃଦୟ ପାଖରେ କୋଲେଷ୍ଟ୍ରଲ୍ ବଢ଼ାଇବାର କାରଣ ହୋଇଥାଏ ଏବଂ ଶରୀରରେ ଯଦି ଅଧିକରୁ ଅଧିକା ମାତ୍ରାରେ କୋଲେଷ୍ଟ୍ରଲ୍ ବଢ଼ିବ, ତାହେଲେ ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ ହୋଇଥାଏ। ସେଥିପାଇଁକି ଆପଣ ମଦ ପିଇବା ଛାଡ଼ିଦେଲେ ଆପଣଙ୍କର ହୃଦୟ ସମସ୍ୟା କମିବା ସହିତ ଆପଣଙ୍କର ଉଚ୍ଚ ରକ୍ତଚାପର ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯିବ। ତୃତୀୟ ଜିନିଷ ହେଉଛି, ଯଦି ଆପଣ ସିଗାରେଟ୍ ମଧ୍ୟ ଟାଣୁଛନ୍ତି, ତାହେଲେ ସିଗାରେଟ୍ ପିଇବା ମଧ୍ୟ ଛାଡ଼ି ଦିଅନ୍ତୁ। ସିଗାରେଟ୍ରେ ଅଛି ନିକୋଟିନ୍, ଯେଉଁଟା ଆପଣଙ୍କର ହୃଦୟକୁ କମଜୋର କରିଦେଇଥାଏ, ଫୁସଫୁସକୁ କମଜୋର କରିଦେଇଥାଏ ଏବଂ ଆପଣଙ୍କର ଉଚ୍ଚ ରକ୍ତଚାପକୁ ବଢ଼ାଇ ଦେଇଥାଏ। ସେଥିପାଇଁକି ଆପଣ ସିଗାରେଟ୍ ପିଇବା ମଧ୍ୟ ଛାଡ଼ି ଦିଅନ୍ତୁ। ଚତୁର୍ଥ ଜିନିଷ ହେଉଛି, ଯଦି ଆପଣ ଚାହା ଏବଂ କଫି ପିଇବାର ଅଭ୍ୟାସ ରଖିଛନ୍ତି, ତାହେଲେ ଚାହା ଏବଂ କଫି ପିଇବାର ଅଭ୍ୟାସକୁ ମଧ୍ୟ କମାଇ ଦିଅନ୍ତୁ, ନହେଲେ ପୁରା ଛାଡ଼ି ଦିଅନ୍ତୁ। ପୁରା ଛାଡ଼ିବା ଦ୍ୱାରା ସେଥିରେ ଥିବା କାଫିନ୍ ଆପଣଙ୍କ ସ୍ୱାସ୍ଥ୍ୟକୁ ଖରାପ କରିବନି ଏବଂ ଆପଣଙ୍କର ଉଚ୍ଚ ରକ୍ତଚାପ ଯେଉଁ ହେଉଛି, ସେଇଟା ଧୀରେ ଧୀରେ କମିଯିବ। ପଞ୍ଚମ ଜିନିଷ ହେଉଛି, ଯଦି ଆପଣ ନିଶ୍ଚିତ ଭାବରେ ଦିନକୁ ଗୋଟେରୁ ଦୁଇଟା କଦଳୀ ଏବଂ ପଇଡ଼ ପାଣି ପିଉଛନ୍ତି, ଆପଣଙ୍କର ଉଚ୍ଚ ରକ୍ତଚାପର ସମସ୍ୟା ଧୀରେ ଧୀରେ କମିଯିବ। ଯେହେତୁ କଦଳୀ ଏବଂ ପଇଡ଼ ପାଣିରେ ଅଧିକରୁ ଅଧିକା ମାତ୍ରାରେ ପୋଟାସିୟମ୍ ଅଛି, ଯେଉଁଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହେଇଥାଏ ଏବଂ ଆପଣଙ୍କର ଉଚ୍ଚ ରକ୍ତଚାପ ସମସ୍ୟା ଦୂର କରିବାରେ ସାହାଯ୍ୟ କରିଥାଏ। ଷଷ୍ଠ ଜିନିଷ ହେଉଛି, ଯଦି ଆପଣ ନିଜ ଖାଦ୍ୟରେ ଅଧିକରୁ ଅଧିକା ମାତ୍ରାରେ ସବୁଜ ପନିପରିବା ଖାଇବେ, ସେଇଟା ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଭଲ ହେବ ଏବଂ ଏଥିରେ ଥିବା ପୋଷକ ତତ୍ତ୍ୱ ଆପଣଙ୍କର ଉଚ୍ଚ ରକ୍ତଚାପର ସମସ୍ୟାକୁ ଧୀରେ ଧୀରେ କମାଇ ଦେଇଥାଏ। ସେଥିପାଇଁକି ଆପଣ ନିଶ୍ଚିତ ଭାବରେ ସବୁଜ ପନିପରିବା ଖାଆନ୍ତୁ। ହେଲେ ଦେଖିବେ ଆପଣଙ୍କର ଉଚ୍ଚ ରକ୍ତଚାପର ଯେଉଁ ସମସ୍ୟା ଅଛି, ସେଇଟା କିପରି କମିବା ପାଇଁ ଲାଗିବ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିଗଲେ କି ଆପଣଙ୍କର ଯଦି ଉଚ୍ଚ ରକ୍ତଚାପର ସମସ୍ୟା ଅଛି, ତାହେଲେ କ'ଣ ସବୁ କରିବା ଦରକାର ଏବଂ କେଉଁ ସବୁ ଘରୋଇ ଉପଚାର କଲେ ଆପଣଙ୍କର ଉଚ୍ଚ ରକ୍ତଚାପର ସମସ୍ୟା କମିଯିବ। ନେକ୍ସଟ ଏବଂ ଶେଷ ଜିନିଷ ହେଉଛି, ଆପଣଙ୍କୁ ଯଦି ଚକୋଲେଟ୍ ଖାଇବାକୁ ଇଚ୍ଛା ହେଉଛି, ତାହେଲେ ଚେଷ୍ଟା କରନ୍ତୁ କି ଆପଣ ଡାର୍କ ଚକୋଲେଟ୍ ଖାଇବେ। ଡାର୍କ ଚକୋଲେଟ୍ରେ ଯେଉଁ ପିତା ଅଂଶ ଅଛି, ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ଶେଷ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।